Hello dear student, good morning. ପିଲାମାନେ, ତୁମର ଏଇ ବର୍ଷ ସୁରଭି କାର୍ଯ୍ୟକ୍ରମରେ ଗୋଟିଏ ପ୍ରବନ୍ଧ ଆସିଛି। ତାହାର ନାଁ ହେଉଛି ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ଏହାକୁ ଚାଲ ଆମେ ଆଲୋଚନା କରିବା। ଉପକ୍ରମ: ଖାଦ୍ୟ ହେଉଛି ମଣିଷର ମୌଳିକ ଆବଶ୍ୟକତା। ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ପୁଷ୍ଟିକର ଖାଦ୍ୟ ନିତାନ୍ତ ଆବଶ୍ୟକ। ଖାଦ୍ୟ ଶାରୀରିକ ବିକାଶ ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ ମଣିଷର ସର୍ବାଙ୍ଗୀନ ବିକାଶ କରିଥାଏ। ବର୍ତ୍ତମାନ ଅଧିକାଂଶ ଲୋକ କୁପୋଷଣର ଶିକାର ହେଉଥିବା ଦେଖିବାକୁ ମିଳିଛି। କେବଳ ଜଙ୍କ ଫୁଡ଼୍, ତେଲଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରୁଥିବାରୁ ଧୀରେ ଧୀରେ ଶିଶୁମାନେ ପୁଷ୍ଟିକର ଖାଦ୍ୟଠାରୁ ଦୂରେଇ ଯାଉଛନ୍ତି। ପୁଷ୍ଟିକର ଖାଦ୍ୟର ଆବଶ୍ୟକତା କ'ଣ ପାଇଁ ରହିଛି? ପ୍ରତିଦିନ ଖାଦ୍ୟରେ ପ୍ରୋଟିନ୍ଯୁକ୍ତ ଓ ତନ୍ତୁ ଜାତୀୟ ଖାଦ୍ୟର ମାତ୍ରା ଅଧିକ ରହିବା ଦରକାର। ଫଳରେ ଶରୀରରେ ଖାଦ୍ୟ ସନ୍ତୁଳନର ମାତ୍ରା ସଠିକ୍ ରହିଥାଏ। ସ୍ୱାସ୍ଥ୍ୟ ଓ ବିକାଶର ଅନ୍ୟତମ ମୂଳଦୁଆ ହେଉଛି ପୌଷ୍ଟିକତା। ତେଣୁ ଭୋଜନରେ ପୁଷ୍ଟିକର ଓ ତନ୍ତୁଯୁକ୍ତ ଖାଦ୍ୟକୁ ସାମିଲ କରିବା ପାଇଁ ଜାତୀୟ ପୋଷଣ ସପ୍ତାହ ପାଳନ ଅବସରରେ ସଚେତନ କରାଯାଇ ଆସୁଅଛି। ଉତ୍କୃଷ୍ଟ ପୌଷ୍ଟିକତାର ଅର୍ଥ ସବୁ ବୟସର ଲୋକଙ୍କ ପାଇଁ ଦୃଢ଼ ରୋଗ ପ୍ରତିରୋଧକ ବ୍ୟବସ୍ଥା, କମ୍ ରୁଗ୍ଣାବସ୍ଥା ଓ ଉତ୍ତମ ସ୍ୱାସ୍ଥ୍ୟ। ସୁସ୍ଥ ପିଲା ଭଲ ପଢ଼ନ୍ତି। ଶୈଶବ ଓ ବାଲ୍ୟାବସ୍ଥାରେ ଅଭିବୃଦ୍ଧି ଓ ବିକାଶ ତାଡ଼ନାରେ ଶକ୍ତି ଓ ଅନେକ ଜରୁରୀ ପୌଷ୍ଟିକ ଆହାରର ଆବଶ୍ୟକତା ବୃଦ୍ଧି ପାଇଥାଏ। 5 ବର୍ଷରୁ କମ୍ ବୟସର ଶିଶୁଙ୍କ ମୃତ୍ୟୁର ଏକ ତୃତୀୟାଂଶ ଭାଗ ପାଇଁ ଅପପୁଷ୍ଟି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଦାୟୀ। ଜୀବନର ପ୍ରଥମ ବର୍ଷରେ ଯେଉଁ ପୌଷ୍ଟିକତା ଓ ପୋଷଣ ମିଳିଥାଏ, ତାହା ଜୀବନଯାକର ସ୍ୱାସ୍ଥ୍ୟ ଓ ନିରାମୟତା ପାଇଁ ଅତି ଜରୁରୀ। ଶିଶୁ ଅବସ୍ଥାରେ ମାଆର ସ୍ତନ୍ୟପାନ ଠାରୁ ଅଧିକ ମୂଲ୍ୟବାନ ଉପହାର ଆଉ କିଛି ହୋଇପାରେ ନାହିଁ। ସ୍ୱାଭାବିକ ଚର୍ବଣ ଶକ୍ତି ଓ କଥା କହିବାର ଶକ୍ତିର ବିକାଶ ସୁନିଶ୍ଚିତ କରିବାକୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଶିଶୁଙ୍କୁ ପ୍ରାରମ୍ଭିକ ସ୍ତରରେ ଶସ୍ୟଜାତୀୟ ଖାଦ୍ୟ ଓ ପରେ ଫଳ ଓ ପନିପରିବା ଦିଆଯାଏ। ଶରୀର ଗଠନ, ବୃଦ୍ଧି ଓ ବିକାଶ ଏବଂ ନୂତନ କୋଷ ଗଠନ ପାଇଁ ପୁଷ୍ଟିକର ଖାଦ୍ୟ ନିତାନ୍ତ ଆବଶ୍ୟକ। ପିଲାମାନଙ୍କ ପାଇଁ ଜୀବସାର ଓ ଖଣିଜ ପଦାର୍ଥର ମଧ୍ୟ ବିଶେଷ ଆବଶ୍ୟକତା ଥାଏ, କାରଣ ବୃଦ୍ଧି ଓ ବିକାଶ ପାଇଁ ଏଗୁଡ଼ିକ ନିତାନ୍ତ ଜରୁରୀ। ପୁଷ୍ଟିସାର ସହିତ ଲୌହ ଜାତୀୟ ଖାଦ୍ୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବା ଦରକାର। ବର୍ଷକରୁ ସାନ ଶିଶୁକୁ ଗାଈ, ଛେଳି କ୍ଷୀର କିମ୍ବା ସୋୟା ପାନୀୟ ପିଇବାକୁ ଦିଆଯିବା ଆଦୌ ଉଚିତ ନୁହେଁ। ଜନ୍ମ ହେବାଠାରୁ 6 ମାସ ପର୍ଯ୍ୟନ୍ତ ଶିଶୁ ମା କ୍ଷୀର ଖାଇବା ଉଚିତ ଓ 6 ମାସ ପରେ ଶିଶୁଙ୍କୁ ଲୌହ ଓ ଖଣିଜ ପଦାର୍ଥରେ ସମୃଦ୍ଧ କଠିନ ଖାଦ୍ୟ ଦିଆଯିବା ଉଚିତ। ପିଲାର ନିୟମିତ ଖାଦ୍ୟ ଓ ଜଳଖିଆରେ ଶ୍ୱେତସାର ସମୃଦ୍ଧ ଖାଦ୍ୟ, ଫଳ, ପନିପରିବା, ଦୁଗ୍ଧଜାତ ସାମଗ୍ରୀ, ମାଛ, ମାଂସ, ଅଣ୍ଡା, ମଞ୍ଜି ଜାତୀୟ ଖାଦ୍ୟ, କୋଳି, ବାଦାମ ଆଦି ରହିଲେ ତାହାର ସୁଷମ ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ପିଲାମାନେ ପ୍ରଚୁର ମାତ୍ରାରେ ତରଳ ଜାତୀୟ ପାନୀୟ ପିଇବା ଦରକାର। ଏ ଦୃଷ୍ଟିରୁ ଜଳ ଏକ ଉତ୍ତମ ପାନୀୟ। ଏହା ତାପଜ ଶକ୍ତି ଶୂନ୍ୟ ତରଳ ପାନୀୟ ଅଟେ। ମାଆମାନେ ସବୁବେଳେ ମନେ ରଖିବା ଉଚିତ, ପିଲାମାନଙ୍କୁ ସୁଷମ ଖାଦ୍ୟ ଓ ଘର ତିଆରି ଖାଦ୍ୟ ଦେବା ଦରକାର। ଭଲ ଭାବେ ସିଝା ହୋଇଥିବା ପାଣି ନିଶ୍ଚିତ ଭାବରେ ବିଶୋଧିତ। ଅନେକ କ୍ଷେତ୍ରରେ ପାନୀୟର ଅଭାବ ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ବଡ଼ ବାଧକ ସାଜିଥାଏ। ସରକାରୀ ଡାକ୍ତରଖାନାରେ ପିଲାମାନଙ୍କ ମାଗଣା ଡାକ୍ତରୀ ପରାମର୍ଶ, ପୁଷ୍ଟିଯୁକ୍ତ ଖାଦ୍ୟ ଓ ସମସ୍ତ ଔଷଧପତ୍ର ପ୍ରଦାନ କରାଯାଇଛି। ଏହାର ସୁଯୋଗ ନିଅନ୍ତୁ। ପିଲାର ପୁଷ୍ଟିକତା ପାଇଁ ସୁଷମ ଖାଦ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, ମୁଁ ଏତିକି ଲେଖିଛି। ତୁମେମାନେ ଯଦି ଚାହିଁବ, ଆଉ ମଧ୍ୟ କିଛି ମିଶେଇକି ଲେଖିପାରିବ। ଏଇଟାକୁ ଭଲ ଭାବରେ ପଢ଼ି ତୁମେ ପ୍ରିପେୟାର ହେବ। ହେଲା, ରହୁଛି, ଧନ୍ୟବାଦ।